ଉମେନ୍ଦ୍ର କୁମାର ଦାସ। ମୁଁ 1974 ମସିହାରେ ମୁଁ ବିଦ୍ୟାଳୟରେ ପ୍ରଥମ ଆଡ଼ମିସନ୍ ହେଇଥିଲି ଦ୍ୱିତୀୟ ବ୍ୟାଚ୍ରେ। ପ୍ରଥମ ବ୍ୟାଚ୍ ଥିଲା 1900, ସ୍କୁଲ ଆରମ୍ଭ ହେଇଥିଲା 1973 ମସିହା ଜୁଲାଇ 6 ତାରିଖରେ। କିନ୍ତୁ ମୁଁ ଯେତେବେଳେ ଆଡ଼ମିସନ୍ ହେଇଥିଲି, ସେତେବେଳେ ମୁଁ କ୍ଲାସ୍ 8ରେ ଆଡ଼ମିସନ୍ ହେଇଥିଲି, ଆଉ ସେଟା ଥିଲା 1974 ମସିହା। ବର୍ତ୍ତମାନ ଭୁବନେଶ୍ୱରରେ ସେତେବେଳେ ଯାହା ଥିଲା ପିଲାଙ୍କ ସଂଖ୍ୟା ଆମର ବୋଧେ ହୁଏ 35 ଖଣ୍ଡେ ଥିଲେ, 30-35 ଭିତରେ ସଂଖ୍ୟା ଥିଲେ। ସେତେବେଳେ ଯେଉଁ ଛାତ୍ରଛାତ୍ରୀ ମିଳନ ଥିଲେ, ଆମ ଭିତରେ ବହୁତ ଉତ୍ତମ ବୁଝାମଣା ଥିଲା। ଆମର ଗୁରୁଜୀମାନେ ତ ଗୁରୁଜୀ ନଥିଲେ, ସେ ଗୋଟେ ଜଣେ ଜଣେ ଯନ୍ତ୍ରୀ ଥିଲେ, ସେ ଗୋଟେ ମଣିଷ ତିଆରି କାରଖାନା ଜଣେ ଯନ୍ତ୍ରୀ ଥିଲେ, ଆଉ ଆମମାନଙ୍କୁ ସେମାନେ ତିଆରି କରିଛନ୍ତି। ସେଇମାନେ ସେ ତାଙ୍କରି ଦ୍ୱାରା ଯେଉଁ ମାର୍ଗଦର୍ଶନ କରିଛନ୍ତି, ସେଇ ମାର୍ଗଦର୍ଶନରେ ଆମେ ଆଜି ଏଇ ପର୍ଯ୍ୟନ୍ତ ଆସିଛୁ। ଆମେ ଗୋଟେ ପରିଣତି ବୟସରେ ପହଞ୍ଚି ଆସିଛୁ। ଆମର ସମସ୍ତଙ୍କ ବୟସ 60ରୁ ଉର୍ଦ୍ଧ୍ୱ, 60 ତଳକୁ କେହି ନାହାନ୍ତି, ସବୁ 60ରୁ ଉର୍ଦ୍ଧ୍ୱ। ଆଉ ଏଇ ବୟସରେ ଆମେ ଗୁରୁଜୀଙ୍କୁ ପାଇବୁ, ଏଇଟା ହେଉଛି ଆମର ସୌଭାଗ୍ୟର କଥା। ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ। ବର୍ତ୍ତମାନ ମୋର ଗୋଟେ ବିଦ୍ୟାଳୟ ଅଛି ଭୁବନେଶ୍ୱରରେ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନାମରେ। ସେଠି ପଢ଼ୁଛନ୍ତି 250 ପାଖାପାଖି ପିଲା ପଢ଼ୁଛନ୍ତି, 10-12 ଜଣ ଟିଚର ଅଛନ୍ତି। ମୁଁ ସେଠିକାର ପ୍ରଧାନ ଆଚାର୍ଯ୍ୟ ଅଛି ଏବଂ ସମ୍ପାଦକ ଦାୟିତ୍ୱରେ ବି ଅଛି ସେ ବିଦ୍ୟାଳୟ।
ସେତେବେଳେ ଯେଉଁ ପାଠ ପଢ଼ା ହେଉଥିଲା, ଗୁରୁଜୀ ଆଉ ଶିଷ୍ୟ ଭିତରେ ଯେଉଁ ସମ୍ପର୍କ ଥିଲା, ଏବେ ଯେଉଁ ଗୁରୁଜୀ ଶିଷ୍ୟ ଭିତରେ ଅଛି, କ'ଣ ପ୍ରଭେଦ ରହିଛି?
ସେତେବେଳେ ଗୁରୁଜୀ ଯେଉଁ ସମ୍ପର୍କ ଥିଲା, ଗୁରୁଜୀ ଗୁରୁ ମାନେ ଆମମାନଙ୍କର ସମ୍ପର୍କ ଥିଲା, ବହୁତ ନିବିଡ଼ ସମ୍ପର୍କ ଥିଲା। ଆମେ ତାଙ୍କୁ ସେତିକି ସମ୍ମାନ କରୁଥିଲୁ, ସେମାନେ ଆମକୁ ସେତିକି ସ୍ନେହ କରୁଥିଲେ। କିନ୍ତୁ ବର୍ତ୍ତମାନ ପାଶ୍ଚାତ୍ୟ ଅନୁକରଣରେ ଯେଉଁ ମ୍ୟାକେଲ ପନ୍ଥୀମାନଙ୍କର ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ଲର୍ଡ଼ ମ୍ୟାକେଲ ଥିଲେ ସେତେବେଳେ ଇଂରେଜ ସମୟରେ, ସେ ଥିଲେ ଶିକ୍ଷାକୁ ଅବଧାରଣା ଦେଇଥିଲେ। ସେ ତାଙ୍କ ବାପାକୁ ଗୋଟେ ଲେଖିଥିଲେ, ବାବା ମୁଁ ଏମିତି ଗୋଟେ ଶିକ୍ଷା ପଦ୍ଧତି କରିଦେଇ ଯାଉଛି, ଏଠି ସମସ୍ତେ ହିନ୍ଦୁ ଭାରତୀୟ, କିନ୍ତୁ ମାନସିକ ସ୍ତରରେ ଏମାନେ ସବୁ ୱେଷ୍ଟର୍ଣ୍ଣ କଲଚର, ନିଜକୁ ସବୁ ଇଂରେଜ ବୋଲି ଭାବିବେ। ଆଉ ବର୍ତ୍ତମାନ ସେଇ ହାଲୋ ହାଏ ଡାଡି ମମି ସଂସ୍କୃତି ଭିତରେ ଏମାନେ ଏତେ ହଜିଗଲେଣି, ଆଉ ତାଙ୍କ ଭିତରେ ଚିୟର୍ସ ନ କଲେ ତାଙ୍କ ସନ୍ଧ୍ୟା ଶେଷ ହେଉନି। ଏଭଳି ସ୍ଥିତି ବର୍ତ୍ତମାନ ଚାଲି ଆସିଲେଣି। ଗୁରୁ ଶିଷ୍ୟ ମାନେ କିଛି ନାହିଁ, ଗୁରୁ ଶିଷ୍ୟ ତାଙ୍କର ସେଇ ସମ୍ପର୍କ ସରିଯାଇଛି। ସେ ପାଶ୍ଚାତ୍ୟ ଅନୁକରଣରେ ଗୁରୁ ଶିଷ୍ୟକୁ ସେ ଅନ୍ନ ମାନେ ଏବେ ଗୋଟେ ବାହାରିଥିଲା ଆଲବମ୍, ଗୋଟା ଅରୁଆ ଚାଉଳ, ଗୋଟେ ପ୍ରଧାନ ଆଚାର୍ଯ୍ୟ ତା ନିଜ ଝିଅ ସେଠି ପଢ଼ୁଛି, ପ୍ରଧାନ ଆଚାର୍ଯ୍ୟକୁ ତା କ୍ଲାସ୍ରୁ ଗୋଟେ ପିଲାଟା ବାହାର କରିଯାଉଛି, କହୁଛି ତୋତେ ମୁଁ ଦେଖିଦେଲି, ତୁମର ଭାବର ଆଦାନ ପ୍ରଦାନ ହେଇଗଲା। ଏଇ ଯେଉଁ ସଂସ୍କୃତି, ଏସବୁ ମ୍ୟାକେଲପନ୍ଥୀ ସଂସ୍କୃତି, ଏସବୁ ୱେଷ୍ଟର୍ଣ୍ଣ କଲଚର। ଆମର ପ୍ରଚେଷ୍ଟା ଚାଲିଛି ୱେଷ୍ଟର୍ଣ୍ଣ କଲଚରକୁ, ପାଶ୍ଚାତ୍ୟ ସଂସ୍କୃତିକୁ ଆମେ ଟେଳିଲେ ଆମ ନିଜ ସନାତନ ସଂସ୍କୃତିକୁ କେମିତି ଆମେ ଆଗକୁ ନେବୁ, ଏଇଟା ହେଉଛି ଆମର ପ୍ରଚେଷ୍ଟା। ସେଇଥିପାଇଁ ଆଜି ଆମେ ଆମର ଥିଲା ବନ୍ଧୁ ମିଳନ ଦ୍ୱିତୀୟ ବର୍ଷ 1978 ବ୍ୟାଚ୍ର, ଆଉ ସେଇ ପ୍ରଚେଷ୍ଟା ଆମର ବେଶ କିଛି, ଯେହେତୁ ପରିଣତ ବୟସରେ ଆମେ ଉପନୀତ ହେଇଛେ, ଏଇ ବୟସରେ କିଏ କେତେ ଜଣ 3-4 ଜଣ ଚାଲିଗଲେଣି ଉପରକୁ, ଆଉ ବାକି ଯେତେ ଜଣ ଅଛନ୍ତି ସବୁ କର୍ମ ବ୍ୟସ୍ତତା ଭିତରେ ଅଛନ୍ତି। ଆଜି ଜଣଙ୍କର ନାତୁଣୀର ଡେଲିଭରି, ଚିନ୍ତା କରନ୍ତୁ, ନାତୁଣୀ ଡେଲିଭରି, ସିଏ ଆଜି ଆସିପାରିଲେନି, ସିଏ ଆସିପାରିଲେନି, ତାଙ୍କ ସ୍ୱାମୀ ବି ଆସିପାରିଲେନି। ଆଉ ଜଣଙ୍କର କ୍ୟାନ୍ସର, ଏଇଭଳି ବିଭିନ୍ନ ରକମ ଏଇ ପରିଣତ ବୟସ ଯେଉଁ ସବୁ ବୟସରେ ଯେଉଁ ସବୁ ରୋଗାକ୍ରାନ୍ତ ହେବା କଥା, ସେ ସବୁ ରୋଗରେ ଆକ୍ରାନ୍ତ, ତେଣୁ ସେମାନେ ଆସିପାରିନାହାନ୍ତି। ତଥାପି ଆମ ଯେତେ ଜଣ ଆଜି ଉପସ୍ଥିତ ଅଛନ୍ତି, 30 ଜଣ ଉର୍ଦ୍ଧ୍ୱ ଉପସ୍ଥିତ ଅଛନ୍ତି, ଆମେ ନିଜକୁ ଭାବୁଛୁ ଆମେ ସକ୍ସେସ୍ ହେଇଛୁ ଆଜି ଏ କାର୍ଯ୍ୟକ୍ରମ ପାଇଁ। ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରୁଛୁ ଏଇ କାର୍ଯ୍ୟକ୍ରମ ଆହୁରି ଆଗକୁ ବଢ଼ିବ। ଆପଣମାନଙ୍କର ବି ଆଶୀର୍ବଚନ, ଆପଣମାନଙ୍କର ମାର୍ଗଦର୍ଶନ ବି ଆମର ଭବିଷ୍ୟତ ପାଇଁ କାର୍ଯ୍ୟରେ ଲାଗିବ।
ପରିଣତ ବୟସରେ ମାଇକି ଧରିଲା ବେଳେ ଆପଣଙ୍କ ହାତ ଥରି ଯାଉଛି। ଏ ବୟସରେ ପୁନର୍ମିଳନ ବନ୍ଧୁମାନଙ୍କର ଏବଂ ପ୍ରଥମ କରି କ'ଣ କହିବେ, କେମିତି ଲାଗିବ?
ଏ ଖୁସି କଥା ହେଉଛି ପଦକରେ ସରିବ ନାହିଁ, ବହୁତ ଆନନ୍ଦର ବିଷୟ। ଗୁରୁଜୀମାନଙ୍କର ଯେଉଁ ପୁରୁଣା ତାଙ୍କର ଆଶୀର୍ବାଦର ଯେଉଁ ଥିଲା ଥଳି, ବର୍ତ୍ତମାନ ମୁଁ ଯାହା ଦେଖୁଛି କିଛି ପରିବର୍ତ୍ତନ ହେଇନି। ସେମାନଙ୍କର ସେଇଭଳି ସଂସ୍କାର ରହିଛି, ସେମାନଙ୍କର ଆଶୀର୍ବାଦ ସେଇଭଳି ରହିଛି। ପରିଣତ ବୟସରେ ତାଙ୍କର ଯେଉଁ ଆଶୀର୍ବାଦ, ତାଙ୍କର ଯେଉଁ ଭବିଷ୍ୟତ ଗଢ଼ିବା ଭଳି ପ୍ରେରଣା, ତାହା ମଧ୍ୟ ଆଜି ଉଜ୍ଜୀବିତ ହୋଇ ଅଛି।
ଦିଅନ୍ତୁ, କୋଉ ସ୍କୁଲର ଷ୍ଟୁଡେଣ୍ଟ ଆପଣ, କୋଉ
ମୋ ନାଁ ଶୈଳବାଳା ପ୍ରଧାନ। ଆମେ ଜେନ୍ ହାଇସ୍କୁଲରେ ପଢ଼େ। ଆଉ ତାପରେ ଆମେ 1978 ମସିହା ବ୍ୟାଚ୍।
ସେତେବେଳେ ଆପଣଙ୍କ କ୍ଲାସରେ କେତେ ପିଲା ପଢୁଥିଲେ? ପୁଅ ପିଲା କେତେ, ଝିଅ ପିଲା କେତେ, ମନେ ଅଛି?
ଆମେ ଝିଅ ପିଲା ଥିଲୁ 5 ଜଣ, ଆଉ ପୁଅ ପିଲା ଥିଲେ 20-25 ଜଣ।
କେମିତି କ'ଣ ସମ୍ପର୍କ ଥିଲା, ପାଠପଢ଼ା କେମିତି ହଉଥିଲା?
ପିଲା ପାଠ ପଢ଼ା ହଉ, ସାର୍ମାନେ ଥିଲେ, ପଢ଼ା ଭଲ ହଉଥିଲା।
ଆଉ ତା ସହିତ ଆମ ପୁଅ ପିଲା ଝିଅ ପିଲାଙ୍କ ସମ୍ପର୍କ ବହୁତ ଭଲ ଥିଲା। ଆମେ ବହୁତ ଖୁସିରେ ପଢ଼ୁଥିଲୁ, ଆମ କଳି କଜିଆ କିଛି ନାହିଁ।
ଗୁରୁଜୀ ମାନଙ୍କ ସହିତ କେମିତି
ଗୁରୁଜୀମାନଙ୍କ ସହିତ ଆମେ ଫ୍ରେଣ୍ଡଲି ମିଶି ପାରୁଥିଲୁ, ତାଙ୍କୁ ପଚାରି ପାରୁଥିଲୁ ସବୁ କଥା, ଆଉ ସବୁ କଥା ତାଙ୍କଠାରୁ ବୁଝିପାରୁଥିଲୁ।
କେମିତି କ'ଣ ଯୋଉ ଗୁରୁଜୀଙ୍କଠୁ ଚାଟଟା ଖାଉଥିଲେ?
ହଁ, ମାଡ଼ ତ ଖାଉ।
ସେଇ ବିଷୟରେ କେମିତି କହିବେ? କୋଉ ସାର୍ ବେଶୀ ତମକୁ ଟିକେ ମାନେ ଇଏ ହଉଥିଲେ?
ଆମକୁ ଅତ୍ୟାଚାର ବହୁତ ବାଡ଼ାନ୍ତି। ଯିଏ ଆନ୍ସର ନ ଦିଏ ତାକୁ ଟେବୁଲ ଉପରେ, ଚେୟାର ଉପରେ, ଡେସ୍କ ଉପରେ ଠିଆ କରିଦିଅନ୍ତି, ବେଞ୍ଚ ଉପରେ
କ'ଣ କେମିତି
ଅମର ମହେନ୍ଦ୍ର ସାର୍ ବାଡ଼ାନ୍ତି।
ମାନେ ପଇତା ବସି ଯାଉଥିଲା ପିଲା?
ମହେନ୍ଦ୍ର ସାର୍ ବାଡ଼ାନ୍ତି।
ସେତେବେଳେ ସେଇ ମାଡ଼ ଖାଇଥିଲେ ବୋଲି ଆଜି ଗୋଟେ ଜାଗାରେ ଯୋଉ ଶୃଙ୍ଖଳା ପିଲା ଶିଖି ପାରୁଥିଲେ।
ଆଜି ଆମେ ହଁ, ଆଜି ମୁଁ ତାଙ୍କରି ମାଡ଼ ଖାଇକି ଆଜି ଗୋଟେ ଟିଚର ହେଇଛି, ପିଲାମାନଙ୍କୁ ପାଠ ପଢ଼େଇ ପାରୁଛି। ଆଉ ଏବେ ମୁଁ ମୂଳଗୋବିନ୍ଦା ପ୍ରାଇମେରୀ ସ୍କୁଲରେ ଥିଲି, ଆଉ ଏବେ ରିଟାୟାର୍ଡ଼ କରିଛି।
କୋଉ ସ୍କୁଲରେ ଅଛନ୍ତି? ମାନେ ସେତେବେଳର ମାଡ଼ଟା ଯୋଉଟାକି ଶୃଙ୍ଖଳା ପିଲାଙ୍କୁ ଶିଖଉଥିଲା, ବର୍ତ୍ତମାନ ମାଡ଼
ବର୍ତ୍ତମାନ ମାଡ଼ ଉଠି ଯାଇଛି। ବାଡ଼େଇଲେ ବି ଗାର୍ଡ଼ିଆନ ମାନଙ୍କର ବି କମ୍ପ୍ଲେନ୍ ଏବେ ଆସୁଛି।
ସେତେବେଳେ ଗାର୍ଡ଼ିଆନଙ୍କ
ସେତେବେଳେ ଗାର୍ଡ଼ିଆନ ମାନଙ୍କ କମ୍ପ୍ଲେନ୍ ନଥିଲା, ଅଥଚ ଗାର୍ଡ଼ିଆନ କହୁଥିଲେ ପିଲାଙ୍କୁ ତମେ ବାଡ଼ାଅ, ସେତେ ବାଡ଼େଇ ପାରିବ, କିନ୍ତୁ ଏବେ ସେଇଟା ନାହିଁ।
ଏବେ
ଏବେ ଦଣ୍ଡମୁକ୍ତ ଅଞ୍ଚଳ ହେଇଯାଇଛି।
ଆଜ୍ଞା, ବର୍ତ୍ତମାନ ଶୃଙ୍ଖଳା ଗୋଟେ ଜିନିଷ ଯୋଉଟାକି ଆଗ ସେଇ ସ୍କୁଲରୁ ଶିଖିବା କଥା, ଯୋଉଟାକି ତମ ବେଳେ ଆମେ ଦେଖୁଛୁ ତମର ଯେତେ ବ୍ୟାଚ୍ ଗଲାଣି ସେଇ ପ୍ରକାର ଅଛି। ଏବେ କିନ୍ତୁ ପିଲାଙ୍କର ଟିକେ ଆଚରଣ ଇଏରେ ରହୁଛି।
ଆଚରଣରେ ଟିକେ କମିଛି। କେହି କାହାକୁ ପିଲାମାନେ ଟିଚର ମାନଙ୍କୁ ମାନୁନାହାନ୍ତି, ତାଙ୍କ ମନ ଇଚ୍ଛା। ଆଉ ଟିଚର ଯାହା କହୁଛନ୍ତି, ଗାର୍ଡ଼ିଆନ ମାନେ ବହୁତ କମ୍ପ୍ଲେନ୍ କରୁଛନ୍ତି, କାହିଁ ପିଲାଟାକୁ ବାଡ଼େଇଲ ଆଜି, ସେ ପିଲାଟା ଯିଏ ତ ବେଶୀ ତ ଏବେ ଖାଇବା ହେଲାଣି, ଆଜି ପିଲାଟା କାହିଁ ମୋର ଅଣ୍ଡା ଖାଇଲାନି, ସେଇଟାକୁ ଆଗ ରଖୁଛନ୍ତି। କିନ୍ତୁ ପିଲାଟା କାହିଁ ପାଠ ପଢ଼ିଲା ନାହିଁ ସେ ବିଷୟରେ କିଛି ନାହିଁ।
ସେ ବିଷୟରେ କିନ୍ତୁ ବର୍ତ୍ତମାନ
କିନ୍ତୁ ଡ୍ରେସ୍ କାହିଁ ପାଇଲା ନାହିଁ, ଅଣ୍ଡା କାହିଁ ଖାଇଲା ନାହିଁ, ଆଜି ସପ୍ତାହରେ କାହିଁ ଅଣ୍ଡା ଦିଆଯାଇ ନାହିଁ, ସେଥି ଉପରେ ଟିଚର ମାନଙ୍କ ଉପରେ ଆକ୍ସନ୍ ନେଉଛନ୍ତି, କିନ୍ତୁ ପାଠ ପଢ଼ା ଉପରେ ନାହିଁ।
ବର୍ତ୍ତମାନ ଗାର୍ଡ଼ିଆନ ମିଟିଂ ଡକାଉଛି ବି ସେଥିରେ କୌଣସି
ଗାର୍ଡ଼ିଆନ ତ ଆସୁନାହାନ୍ତି, ଟୋଟାଲ ଗାର୍ଡ଼ିଆନ ଆସୁନାହାନ୍ତି।
ଆଉ କ'ଣ କହିବେ ପିଲାମାନେ ଆଜି ଯୋଉ ଏକାଠି ହେଇଛ ପରିଣତ ବୟସରେ, ମାନେ ସବୁ 60 ବର୍ଷରୁ ଉର୍ଦ୍ଧ୍ୱ ହବ?
ଆମେ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲୁଣୁ, ତଥାପି ଆମ ଭିତରେ ବନ୍ଧୁ ସମ୍ପର୍କ ରହିଥିବାରୁ ଆଜି ଆମେ ଏକାଠି ସମସ୍ତେ ହେଇପାରିଛୁ।
ନାତି ନାତୁଣୀ ବି ଦେଖି ସାରିବେଣି?
ଦେଖିଲୁ, ହଁ, ନାତି ନାତୁଣୀ ବି ଦେଖି ସାରିଲୁଣି।
ଆଜି ଯୋଉ ମିଶିଛନ୍ତି ଏତେ ଦିନ ପରେ, ମାନେ ପ୍ରଥମ କରି ମିଶିଲେ?
ପ୍ରଥମ କରି।
କ'ଣ କହିବେ ସ୍କୁଲ ପାଇଁ?
ବହୁତ ଚେଷ୍ଟାରେ। ଏଇ ଆମର ଏଇ ଯୋଉ ସୌମେନ୍ଦ୍ର ପ୍ରଚେଷ୍ଟାରେ ଆଜି ସମସ୍ତେ ଆମେ ଏଠି ଏକାଠି ହେଇପାରିଛୁ।
କ'ଣ କହିବେ ଗୋଟେ ଆପଣଙ୍କ ଜରିଆରେ ମୁଁ ଚାହୁଁଛି ସ୍କୁଲର ବିକାଶ ଦିଗରେ ଏଇ ଯୋଉ ଛାତ୍ରଛାତ୍ରୀମାନେ ଯୋଉ ଇଏରେ ସେମାନେ କ'ଣ କହିବେ, ଗୋଟେ ଆଲୁମିନି ଗଠନରେ କ'ଣ ସହଯୋଗ କରିବା ଦରକାର ସ୍କୁଲ ପାଇଁ?
ସ୍କୁଲ ମାନଙ୍କର ତ ମେନ୍ ପରିବେଶ ସହିତ ଟିଚର ମାନଙ୍କ ସହିତ ମିଶି ପିଲାମାନଙ୍କୁ କେମିତି ଡେଭଲପ୍ କରିବେ, ସେମାନଙ୍କୁ ଟିକେ ସହିତ ମିଶିବାକୁ ପଡ଼ିବ ଆଉ।